ମୟୂରଭଞ୍ଜ ଛଉ ନୃତ୍ୟ ପ୍ରତିଷ୍ଠାନ ଆନୁକୂଲ୍ୟରେ ଚୈତ୍ର ପର୍ବ ଉଦ୍ଘାଟିତ ହୋଇଯାଇଛି। ବାରିପଦାର ଐତିହାସିକ ଛଉ ମଇଦାନରେ 3 ଦିନ ଧରି ଚାଲିବ ଛଉ ନୃତ୍ୟ ପ୍ରତିଯୋଗିତା। ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ କରଞ୍ଜିଆ, ବହଳଦା, ମୋରଡ଼ା, ରାଇରଙ୍ଗପୁର ଏବଂ ତିରିଙ୍ଗ ଅଞ୍ଚଳରୁ ଆସିଥିବା କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ଖୋଲା ଆକାଶ ତଳେ ରାତି ତମାମ ଛଉ ନୃତ୍ୟର ମଜା ଉଠାଇଥିଲେ ଦର୍ଶକ।
ଆଉ ଏଥିରେ ବହୁତ ସବୁ SHG group ମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ ଏବଂ ବିଭିନ୍ନ ବ୍ଲକରୁ ସବୁ ଆମର ଆସିଛନ୍ତି ଏବଂ ତାଙ୍କର ଯେଉଁ ସାମଗ୍ରୀ ଆଣିଛନ୍ତି ଏଠି ବିକ୍ରି ବଟା କରିବାର ଗୋଟେ ସୁଯୋଗ ପାଇଛନ୍ତି। ଆଗାମୀ ଭବିଷ୍ୟତରେ ବି ଏଇ ମେଳା ଆହୁରି ଉନ୍ନତି ହେଉ ଏବଂ ଏଇ ମୟୂରଭଞ୍ଜର କଳା ଯେଉଁ ସଂସ୍କୃତି ଅଛି, ଛଉ ନୃତ୍ୟ ଅଛି, ଆହୁରି ଆଗାମୀ ଭବିଷ୍ୟତରେ ଆଗକୁ ଯାଉ।
फ्यूचर में ଆମେ ସଷ୍ଟେନେବିଲିଟିକୁ ଦେଖିବେ, ସଷ୍ଟେନେବିଲିଟିକୁ ଦେଖିବା ପାଇଁ ଯେଉଁ ଏ ଛାଉ ପଡ଼ିଆ ଅଛି ସେଇଠିରୁ ଆମେ କିଛି ଟଙ୍କା ରଖିବେ ତାକି ଆମେ ଫ୍ୟୁଚର में କଳାକାରମାନଙ୍କୁ କିଛି ମନ୍ଥଲି ସାହାଯ୍ୟ ଦେଇ।